ପାତ୍ର, ବିଜୁ ଜନତା ଦଳ। ଆଜି ଏଇ ଯେଉଁ ଆପଣମାନେ ଦେଖୁଛନ୍ତି, କେନ୍ଦ୍ର ସରକାରଙ୍କର ଅହେତୁ ଯେଉଁ ଗ୍ୟାସ୍ର ବୃଦ୍ଧି ଘଟିଛି, ତାକୁ ନେଇ ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲେଇଛି। ବିଜୁ ଜନତା ଦଳ ସବୁବେଳେ ଖଟିକିଆ, ଶ୍ରମିକ, ମଜୁରୀ, ମେହନତି ମଣିଷଙ୍କ ସହିତ ଅଛି। ଏଇ ଯେଉଁ କେନ୍ଦ୍ର ସରକାରଙ୍କର ଗ୍ୟାସ୍ ବୃଦ୍ଧି ଫଳରେ ଆଜି ସାଧାରଣ ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ିଛି। ଯେଉଁଠି ସାଧାରଣ ଲୋକଙ୍କର ଅସୁବିଧା ହୁଏ, ସେଠି ବିଜୁ ଜନତା ଦଳ ସାମ୍ନାକୁ ଆସେ ଏବଂ ସାଧାରଣ ଲୋକଙ୍କ ପାଇଁ ବିଜୁ ଜନତା ଦଳର ଲଢ଼େଇ ରହିଛି ଏବଂ ଆଗକୁ ବି ଜାରି ରହିବ। ଇଏ କେବଳ ଗ୍ୟାସ୍ ସମସ୍ୟା ନୁହେଁ, ଆପଣ ବିଭିନ୍ନ ସମୟରେ ଦେଖିଥିବେ ବିଜୁ ଜନତା ଦଳ ସାଧାରଣ ଲୋକଙ୍କ ପାଇଁ କାମ କରିକି ଆସିଛି। ଆପଣ ଲକ୍ଷ୍ୟ ରଖିଥିବେ, ବିଜୁ ଜନତା ଦଳ ଆଜି ଯଦି ସାରା ଭାରତବର୍ଷରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ନମ୍ବର ୱାନ୍ ହେଇପାରିଛନ୍ତି, କେବଳ ଗୋଟିଏ କାରଣ ପାଇଁ, ସାଧାରଣ ଲୋକଙ୍କର ସମସ୍ୟା ସହିତ ସେ ଜଡ଼ିତ ଅଛନ୍ତି। ଏବଂ ବିଜୁ ଜନତା ଦଳ ସମୁଦାୟ ଆମର କର୍ମୀ, ନେତା, ଶୁଭେଚ୍ଛୁ, ସମର୍ଥକ ସମସ୍ତେ ଆଜି ଆମେ ବିଜୁ ଜନତା ଦଳ ର କର୍ମୀମାନେ ସ୍ୱଚ୍ଛତାର ସହିତ କାମ କରୁଛୁ ଏବଂ ସାଧାରଣ ଲୋକଙ୍କ ପାଇଁ ବିଜୁ ଜନତା ଦଳ ଲଢ଼େଇ ରଖିଛି, ଜାରି ରଖିଛି, ଆଗକୁ ବି ରଖିବ ସାଧାରଣ ଲୋକଙ୍କ ପାଇଁ। ଧନ୍ୟବାଦ।